ସମସ୍ତଙ୍କୁ ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ପବିତ୍ର ମହାଶିବରାତ୍ରିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଯାଉଛୁ ଲୋକନାଥଙ୍କ ପାଖକୁ। ମୁଁ, ମୋ ଝିଅ ଆଉ ଗୁଡୁନ ବାବା ସମସ୍ତେ ଯାଉଛୁ। ଆମେ ଯେଉଁ ସେଠି ପହଞ୍ଚିକି ଲୋକନାଥଙ୍କ ପାଖରେ ଆପଣମାନଙ୍କୁ ଭିଡ଼ିଓରେ ଦେଖିବୁ ହେଲା। ଆସନ୍ତୁ ଆମ ସାଙ୍ଗରେ। ଏ ଗୁଡୁନ ବାବା, ଗୁଡୁନ ଏବେ ରେଡ଼ି ହେଇଯାଇଛନ୍ତି। ମୋ ଗୁଡୁ ଶୋଇପଡ଼ିଛି। ଦେଖ, ମୋ ଗୁଡୁ ଗୋଟେ କ୍ଲିପ୍ ପିନ୍ଧିଛି, ଶୋଇପଡ଼ିଛି ମୋ ଗୁଡୁନି। ଏ ଗୁଡି, ଶୋଇପଡ଼ିଛି ମୋ ଗୁଡୁନୁ। ଆମେ ଏବେ ତାହେଲେ ଯାଉଛୁ।
ଦେଖନ୍ତୁ, ଆମ ନାନା ଭାଇନା ଏବେ ଯାଉଛନ୍ତି ଲୋକନାଥ। ତାଙ୍କ ଝିଅ ଗୁଡୁ। ଶୀଘ୍ର ଆସିବାରି।
କଣ ପାଖାପାଖି
କାମ ହଉଥିଲା ତ।
ଚଲ। ଆଇଲ। ଆମେ ଆସିଛୁ ବାବା ଲୋକନାଥଙ୍କ ପାଖକୁ। ବାବା ଲୋକନାଥ, ପୁରୀର ମହାଦେବ, ହର ହର ମହାଦେବ।
ଆସିଲା।
ଏ ଦୀପ କେତେ ଲେଖାଏ?
ଦିଟା।
ହଁ, ଯୋଡ଼େବା।
ଆମର କଣ?
ଦୀପ ଲଗାଉଛନ୍ତି ଗୁଡୁନ ବାବା, ବାବା ଲୋକନାଥଙ୍କୁ।
ଆସୁନ, ଆସ।
ଚାଲ, ଯିବା ଭିତରୁ ଦର୍ଶନ କରିକି ଆସିବା। ଚାଲ ତା ଧର। ଗୁଡୁକୁ ଉପରୁ ଟେକି ଧରନା।
ଶଳା ଲମ୍ବୁ ଅଛି ତ, ସେ ସାଙ୍ଗେ ସାଙ୍ଗେ ଏମିତି ଗୋଡ଼ ଟେକି ମୁଣ୍ଡ ହବ।
ଦେଖିକି ଚାଲ, ଗୁଡୁନ ଦେହରେ ମାଡ଼ ହବ କଣ ହବ। ବେଶ।
ଆରେ ଏବେ ୟାକୁ ଦଉଛି।
ଆରେ ଜରିଟା ଆଣିଥିଲୁ ପୁରା।
ଚାଲ ଚାଲ, ଆରେ ମୁଁ ନେଇକି ଯାଉଛି, କୁହ ନା, ହଜେଇବିନି ବା ସେ।
ମୋବାଇଲ ନଉନ୍ତି ଭିତରକୁ।
ହଁ।
ହଁ, ଦେଖୁଛି। ଏପଟେ ଯାଉଛନ୍ତି ବା ନା ସେପଟେ?
ଦେଇଛି। ହଁ, ଉଠେଇ।
ବାବା ଲୋକନାଥଙ୍କ ପୀଠ। ମହାଶିବରାତ୍ରି ଆମେ ଆଜି ଆସିଛୁ। ଦିନରେ ଆସି ଦୀପ ବସେଇକି ଯିବୁ ଭାରି। ଏଠି ଆମ ଘର ପାଖରେ ଠାକୁର, ସେଠି ରାତିରେ ଦୀପ ଜାଳିଦେବୁ ଆଉ। ଯିବା।
ଆରେ, ସେ ମଣିପଣ୍ଡା ପୁଅକୁ ଦେଖିନୁ? ମଣିପଣ୍ଡା ପୁଅ।
ସେପଟକୁ ଆଉ କାହିଁ ଯାଉଛ? ଆଉ କାହିଁ ଯିବା ସେପଟକୁ? ଏଇ ପୋଖରୀରେ ଯୋଉ କାଠ କଇଁଚ, ସେ କାଠ କଇଁଚ ଅଛନ୍ତି ଏ ପୋଖରୀରେ। ଯୋଉ କୁରୁମ କଇଁଚ କହନ୍ତି, ସେଇ କାଠ କଇଁଚ ଏ ପୋଖରୀରେ ଅଛନ୍ତି।
ଆରେ ଛିଞ୍ଚ ଛିଞ୍ଚ ଗପ ନା ଛିଞ୍ଚ।
ଯୋଉ ଟେଡି ବିକା ହଉଥିବ, ସେଇଠି ଚାଲ। ହଁ, ଏ ଟେଡି ବିକା ହଉଛି।
ଭାଇ।
ସେଇ ଟେଡି ଯୋଉ ସେଇଆକୁ ନେବା।
କୋଉ ସେଠି ବା?
ହଁ ବା, ପଚାରିବା କେତେ ଟଙ୍କା ସେ ଟେଡି ଦେଖି।
କୋଉଟା?
ସେ ପିଙ୍କ କଲରଟା ନା, ଛୋଟ ଛୋଟ।
ଉପରଟା, ଉପରଟା।
ସେଇ ସେଇ।
ଆରେ ଉପର।
ସେଇ କେତେ ଲେଖା ସେ?
150 ଟଙ୍କା। ହଁ।
ଗୋଟେ ରେଡ୍ କଲର୍ ଦିଅ, ଗୋଟେ ପିଙ୍କ କଲର୍ ଦିଅ।
ଆଉ ରେଡ୍ଟା କାହାର?
ଗୁଡ୍ର ନାଇଁ, ଯୋଉଟା ପିଙ୍କ କଲର୍ ନେଇଯା।
Pink colour.
ଯୋଉଟା ପିଙ୍କ ନେଇଯା, ଯୋଉଟା ପିଙ୍କ କଲର୍ ଦେଇଦିଅ।
ଗୋଟେ ପିଙ୍କ।
ଗୁଡୁ ଲାଡୁଙ୍କର ଯୋଡ଼େ। ଆଉ ଭାଇ, ଏତେ ରେଟ୍ କହୁଛ?
ନା, କଣ କରିବି, ବସିବା ପାଇଁ 5 ଲକ୍ଷ।
ହୁଁ।
5,000 ଟଙ୍କା। କଣ କରିବି, ଆମେ ବା କିଣିଛୁ ବା 90 ଟଙ୍କା।
ହଁ।
ବିକିବୁ କେତେ ଟଙ୍କା? ଆମେ କିଣିଛୁ 90 ଟଙ୍କା।
ହଉ, 10 ଲେଖା ଲାଭ ଯୋଡ଼େ। ଆଉ ଗୋଟେ ଦିଅ ଭାଇ। ଦେଖୁନ, ସେଇ ପିଙ୍କ କଲର୍ ନବା ନା ସେ ତା ପାଖଟା ନବା?
ଭାଇ, ଆଉ ଗୋଟେ ଦିଅ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହଁ।
ହଳଦିଆଟା ନବ।
କଣ ଏଇଟା ନା, ଯୋଉଟା ପିଙ୍କ କଲର୍ ନେଇଯା ଯେ, ଯୋଉଟା ପିଙ୍କ ନେଇଯା।
ସେଇଟା ଦିଅ, ସେ ପିଙ୍କ କଲରଟା ଦିଅ।
ପିଙ୍କ କଲର୍ ଦେଇଦିଅ।
ହଁ।
ଗାଡ଼ିଟା କାହାର? ପିଲାଙ୍କ ପଇସା ଆମ କରମ ପଇସା।
ଦୋକାନ ଏଇଠି 6,000 ଟଙ୍କା ନେବେ।
ହଁ ହଉ, ସେ 6,000 ଟଙ୍କା ତ 12,000 ଲାଭ ହେଇଯାଇଥିବ।
10, 200 ତେଜ ପଇସା ତ ରଖିଦେବା, ମୁଁ ଦେଇଦେବା।
ଦଉନା, ଆଉ 100 ଟଙ୍କା ଥିଲା ବା।
100 ଟଙ୍କା ଚେଞ୍ଜ ହେଇଗଲା ଏଇଠି।
ଗୁଡି, ଟେଡି ନେଇ ଖେଳିବୁ? ଏଇ ମାମା, ଟେଡି ନେଇ ଖେଳିବୁ?
30 ଆଉ।
ହଁ, ଦଉନା ସେତିକି। ଚାଲ। ନା, ଆଉ କୁହନି ଭାଇ, 230 କଲେ 230 ଦିଆଲା।
ନହେଲେ ଆମେ ଏଠୁ ନେଇଯିବା।
ସୁକଳରୁ ଆସିଥିବା ରଞ୍ଜିତା ପଣ୍ଡା, ସୁକଳରୁ ଆସିଥିବା ରଞ୍ଜିତା।
ବୁଝିଲ?
ନେଇ ଆସିବା ଆଉ ମିଳିଲେ
ଟୋପି ସେଇ ଟେଡି।
ଦେଖିଲୁ କଣ? ଦେଖ, ଦେଖୁନୁ।
ଚାଲ ଯିବା, ଆଣିଦେଇଛ ଆଉ ସେଠି।
ଗୁଡୁନୁ ଯୁଆଡ଼େ ଯିବ, ସମସ୍ତେ ଦେଖିଲେ ତାକୁ ଡାକିବେ।
କୋଉଟା ଗଲା ସେଇ ଯୋଉ ବଡ଼ ବଡ଼ ଯୋଉ।
ଓହୋ, ସେ ବଡ଼, ସେ କେତେ ଡାକନ୍ତି?
ଆଉ କୋଉଟା 120।
ସେ ବଡ଼ ଯୋଉ ପିଙ୍କ କଲର ଟୋପି ପିନ୍ଧିନ୍ତି।
ଯାଉନା ଭିତରକୁ ସେ ବଡ଼।
ଯୋଉ ପିଙ୍କ କଲର ଯୋଉ ଟୋପି ପିନ୍ଧିନ୍ତି।
ସିଏ ନୁହେଁ, ସିଏ।
ସେଇ ନା, ସେଇ ବଡ଼ ଯୋଉ, ହଁ, ସେ କେତେ? ସେ କେତେ?
350।
350? ନାଇଁ, 350 କଣ? ଆଉ ଏଇ ଛୋଟ ଗୁଡ଼ାକ ଯୋଉ 120। ଦେଖିଲା, ଟେକିଲା ଏଇଟା। ସେଇ ଲୋ, ତାକୁ କହୁଛି 120।
ହଉ ଆସ, ଆଣି ସାରିଲଣି, ଆଣିକି ଫେରି ସେଠି। ଗୁଡ଼ା କରୁଛି।
ବଡ଼ ବଡ଼ ଗ୍ଲାସ୍ ନା? ଏ ଗ୍ଲାସ୍ କେତେ ଲାଗେ? ଛଅଟାକୁ 150। ଏ କପ୍?
ଏ 120 ଟଙ୍କା।
ଗାମୁଛା ପୋଛି ତ।